ଦେବଭୂମିରେ ଜଳପ୍ରଳୟ, ଭାସିଗଲା ଘରଦ୍ୱାର, ବୁଡ଼ିଗଲା ଯାନବାହନ। ଉତ୍ତରକାଶୀରେ ବାଦଲ ଫଟା ବର୍ଷା ସାଙ୍ଗକୁ ଭୟଙ୍କର ଭୂସ୍ଖଳନ। 34 ସେକେଣ୍ଡରେ ଧରାଲି ଗାଁ ଜଳାର୍ଣ୍ଣବ, 4 ମୃତ, 50ରୁ ଅଧିକ ନିଖୋଜ। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍, ସେନା ଓ ଆଇଟିବିପି ମୁତୟନ। ଭାରତକୁ ଟ୍ରମ୍ପଙ୍କ ନୂଆ ଧମକ, 24 ଘଣ୍ଟାରେ ବଡ଼ ଟାରିଫ ଲଗାଇବାକୁ ଦେଲେ ଚେତାବନୀ। ଏପଟେ ଆମେରିକା ରାଷ୍ଟ୍ରପତିଙ୍କ ଉପରେ ବର୍ଷିଲା ରୁଷ। ଭାରତକୁ ଟ୍ରମ୍ପଙ୍କ ଧମକକୁ କ୍ରେମଲିନର ତୀବ୍ର ନିନ୍ଦା, କହିଲା ବାଣିଜ୍ୟିକ ବନ୍ଧୁ ବାଛିବାକୁ କୌଣସି ଦେଶକୁ କରାଯାଇ ପାରିବନି ବାଧ୍ୟ। ରାହୁଲଙ୍କ ସପକ୍ଷରେ ବାହାରିଲେ ଭଉଣୀ ପ୍ରିୟଙ୍କା। ସୁପ୍ରିମକୋର୍ଟଙ୍କ ମନ୍ତବ୍ୟକୁ ନେଇ ଅସନ୍ତୋଷ ଜାହିର। କହିଲେ କିଏ ପ୍ରକୃତ ଭାରତୀୟ ନିର୍ଦ୍ଧାରଣ କରିପାରିବେନି ଅଦାଲତ। ପ୍ରସଙ୍ଗ ଉଠାଇବା ବିରୋଧୀ ଦଳ ନେତାଙ୍କ କାମ ବୋଲି କହିଲେ ପ୍ରିୟଙ୍କା। ସେପଟେ ସର୍ବୋଚ୍ଚ ଅଦାଲତ ମନ୍ତବ୍ୟ ସମାଲୋଚନାକୁ ବିରୋଧ କଲା ବିଜେପି। ତେଜୁଛି କଲ୍ୟାଣ ମହୁଆ ବିବାଦ। ପରସ୍ପର ବିରୋଧୀ ମନ୍ତବ୍ୟ ଦେଇ ଦଳ ପାଇଁ ଅଡୁଆ ସୃଷ୍ଟି କଲେଣି ଟିଏମ୍ସିର ଦୁଇ ସାଂସଦ। ଏକ ସାକ୍ଷାତକାରରେ କଲ୍ୟାଣ ବାନାର୍ଜୀଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ମହୁଆ। ସାମାଜିକ ଗଣମାଧ୍ୟମରେ ମହୁଆଙ୍କ ଉପରେ ବର୍ଷିବା ସହିତ ଟିଏମ୍ସି ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଲେ କଲ୍ୟାଣ। ମଣିପୁରରେ ବଢ଼ିଲା ରାଷ୍ଟ୍ରପତି ଶାସନ ଅବଧି। ରାଜ୍ୟସଭାରେ ଆଗତ ପ୍ରସ୍ତାବକୁ ମିଳିଲା ଅନୁମୋଦନ। ଅଗଷ୍ଟ 13ରୁ ଆଉ 6 ମାସ ପାଇଁ ଜାରି ହେବ ରାଷ୍ଟ୍ରପତି ଶାସନ। ମୁଖ୍ୟମନ୍ତ୍ରୀ ପଦରୁ ଏନ୍ ବୀରେନ ସିଂ ଇସ୍ତଫା ଦେବା ପରେ ଫେବୃଆରୀ 13ରେ ଜାରି ହୋଇଥିଲା ରାଷ୍ଟ୍ରପତି ଶାସନ। ଏବଂ ଆଡଭାନୀଙ୍କ ରେକର୍ଡ ଭାଙ୍ଗିଲେ ଅମିତ ଶାହା। ସର୍ବାଧିକ ସମୟ କେନ୍ଦ୍ରରେ ଗୃହମନ୍ତ୍ରୀ ରହିବାରେ ସ୍ଥାପନ କଲେ ନୂଆ ମାଇଲଖୁଣ୍ଟ। 2019 ମେ 30ରୁ ଦେଶର ଗୃହମନ୍ତ୍ରୀ ଭାବରେ ତୁଲାଉଛନ୍ତି ଦାୟିତ୍ୱ। ଅତିକ୍ରମ କଲେ ଏଲ୍କେ ଆଡଭାନୀଙ୍କ 2256 ଦିନର ରେକର୍ଡ।